Hi friend, welcome to my channel Food with Babita। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ନୂଆ ପ୍ରକାରର ପୋଟଳ କଷା। ଏହା ନିଶ୍ଚୟ ଭଲ ଲାଗିବ। ତ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରଥମେ ପୋଟଳମାନଙ୍କୁ ମୁଁ ଭଲିକି ଧୋଇକି ଛାଣି ଦେଇଛି। ଦେଖନ୍ତୁ, ଟିକେ ବି ପାଣି ଲାଗିନାହିଁ। ପୋଟଳମାନଙ୍କର ଆମେ ସବୁର ଚୋପାକୁ ଚାଞ୍ଚି ଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ଏଭଳି କରିକି ଆମେ ସବୁ ପୋଟଳମାନଙ୍କର ଚୋପାକୁ ଚାଞ୍ଚି ଦେବା। ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ମୁଁ ଏଠି ନେଇଛି ଅଦା, ରସୁଣ, ପିଆଜ ଗୋଟେ। ଏଠି ମୁଁ ନେଇଛି ଗୋଲମରିଚ, ଡାଲଚିନି ଆଉ ଲବଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଜିରା ଗୋଟେ ଚାମଚ ଆଉ ଟମାଟୋ ଗୋଟେକୁ ମୁଁ କାଟି ଦେଇଛି, ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମ ପେଷ୍ଟ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ପୋଟଳମାନଙ୍କୁ ସବୁକୁ ଚାଞ୍ଚିଦେଲି। ତା ଉପରେ ଆମେ ଲୁଣ ଆଉ ହଳଦୀ ପକାଇକି ତାକୁ ଟିକେ ଭଲକି ମିକ୍ସ କରିଦେବା। ଦେଖନ୍ତୁ ମୁଁ କେମିତି କରୁଛି। ହଁ, ମୁଁ ମିକ୍ସ ବି କରିଦେଲିଣି। ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ଗରମ କରିଛି। ଆମେ ପୋଟଳମାନଙ୍କୁ ସେଥିରେ ଛାଣିଦେବା। ଦେଖନ୍ତୁ ମୁଁ କେମିତି କରୁଛି। ସବୁ ପୋଟଳକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛାଣିଦେବା। ଦେଖନ୍ତୁ, ପୋଟଳର କଲର୍ ବି ଚେଞ୍ଜ ହୋଇ ଆସିଲାଣି। ଆମେ ସବୁ ପୋଟଳମାନଙ୍କୁ କାଢ଼ିଦେବା। କଢ଼େଇରେ 2ରୁ 3 ଚାମଚ ତେଲ ଦେଲି। ସେଇଠି ଗୋଟେ ଚାମଚ ଜିରା ପକାଇଲି। ଦେଖନ୍ତୁ, ଜିରା ବି ଫୁଟି ହୋଇ ଆସିଲାଣି। ତା ଉପରେ ଗୋଟେ ପିଆଜକୁ କାଟି ଦେଇଛି, ପିଆଜ ଏଡ଼୍ କରିଦେବା। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜ ବି ଆମର ବ୍ରାଉନ୍ କଲର୍ ଅଳ୍ପ ହେଇଗଲାଣି। ତା ଉପରେ ଆମେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିଦେବା। ତା ଉପରେ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡକୁ ପକାଇକି ତାକୁ ଟିକେ ଭଲିକି ଘାଣ୍ଟି ଦେବା। ମସଲା ବି ଅଳ୍ପ ଟିକେ ଭାଜି ହୋଇ ଆସିଲାଣି। ତା ଉପରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲାକୁ ଏଡ଼୍ କରିଦେବା। ଏଡ଼୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘାଣ୍ଟି ଦେବା, କଷିଦେବା। ମସଲା ବି ଭଲକି ଭାଜି ହୋଇ ଆସିଲାଣି। ତା ଉପରେ ଆମେ ଛାଣିକି ରଖିଥିବା ପୋଟଳମାନଙ୍କୁ ପକାଇକି ଟିକେ ଭଲିକି 2 ମିନିଟ୍ ଘାଣ୍ଟି ଦେବା। ତା ଉପରେ ଆମେ ଅଳ୍ପ ଲୁଣ ଏଡ଼୍ କରିବା। ପୋଟଳକୁ 2 ମିନିଟ୍ କଷିଦେଲି। ତା ଉପରେ ଆମେ ଗୋଟେ କପ୍ ପାଣି ଏଡ଼୍ କରିଦେବା। ଦେଖନ୍ତୁ, ଭଲକି ଫ୍ରାଏ ବି ହେଇଗଲାଣି। ତା ଉପରେ ପାଣି ପକାଇଦେବା। ଦେଖନ୍ତୁ।
ପାଣି ବି ଅଳ୍ପ ଶୁଖିଗଲାଣି। ଆମର ଏବେ ରେଡ଼ି ହେଇଗଲା ପୋଟଳ କଷା। ତା ଉପରେ ଆମେ ଧନିଆ ପତ୍ରକୁ ଅଳ୍ପ ଛୋଟ ଛୋଟ କାଟିକି ଏଡ଼୍ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ପୋଟଳ କଷା। ଏ ପ୍ରକାରର ପୋଟଳ କଷା କଲେ ବହୁତ ଟେଷ୍ଟ ଲାଗିଥାଏ। ଆକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ ମୋର ରେସିପିକୁ ସେୟାର କରିବେ।